ବ୍ରହ୍ମପୁର ଓ ଛତ୍ରପୁର ଜୋନରେ ଗଡ଼ିବ 50 ଗୋଟି ନୂଆ ଆମ ବସ୍। ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ରୁଟ୍ରେ ଗଡ଼ିବ ବସ୍, ଲୋକେ ପାଇବେ ସୁବିଧା, କହିଲେ ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭେଟି ପାଇଛୁ, ଯୋଉଟା ଏଇଠି କ୍ରୁଟ୍ ତରଫରୁ 50ଟି ଇ ବସ୍ ସେବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ଯୋଉଟା 25ଟା ବସ୍ ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡରୁ ଅପରେଟ୍ ହେବ ଏବଂ 25ଟା ବସ୍ ଛତ୍ରପୁର ବସଷ୍ଟାଣ୍ଡରୁ ଅପରେଟ୍ କରିବେ। ଏବଂ ଏଇଟା ବିଭିନ୍ନ ସ୍ଥାନ ଯୋଉଠି ଜନସାଧାରଣଙ୍କର ଫିଡବ୍ୟାକ୍ ନେଇକି କୋଉଠି କୋଉଠି ରୁଟ୍ ଫାଇନାଲାଇଜେସନ ଆଗାମୀ ଦିନରେ ଆମେ କରିବା। ଏବଂ ଖାସ କରିକି ଆମର ଯେତିକି ପର୍ଯ୍ୟଟନ ସ୍ଥଳ ଅଛି, କେତେଟା ଜାଗାରୁ ବ୍ରହ୍ମପୁରକୁ ଲୋକମାନେ ପ୍ରତିଦିନ ପ୍ରବେଶ କରୁଛନ୍ତି, ସେ ଅନୁସାରେ ଆମେ ରୁଟ୍ ଗୁଡାକ ଫାଇନାଲାଇଜ କରିବୁ। ଏବଂ ଏ ଯୋଉ 50ଟି ଇ ବସ୍ ଦେଇଛନ୍ତି, ଏଟା ନିଶ୍ଚିତ ଆମ ଗଞ୍ଜାମ ଜିଲ୍ଲାର ଗମନାଗମନ ପାଇଁ ଗୋଟେ ସୁବର୍ଣ୍ଣ ପଦକ୍ଷେପ, ଯାହାଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ବସ୍ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଆମର ଯେତିକି ବି ଇ ବସ୍ ଅଛି, ସବୁ ଚାର୍ଜିଂରୁ ଆରମ୍ଭ କରିକି ତାଙ୍କର ସର୍ଭିସିଂ, ୱାସିଂ ଷ୍ଟେସନ, ସବୁ ପ୍ରକାର ସୁବିଧା ଏଠି ହଳଦିଆପଦରଠାରେ ଏବଂ ଛତ୍ରପୁରଠାରେ ହେବାକୁ ଯାଉଛି, ଯୋଉଟା ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ହିଞ୍ଜିଲିକାଟୁ, ଆସ୍କା ଏବଂ ଗୋପାଳପୁର ଅଞ୍ଚଳକୁ ମଧ୍ୟ ଯେମିତି ବସ୍ ସୁବିଧା ଆମେ ଯୋଗାଇ ପାରିବୁ। 2025ରେ ଆମେ ମୋଟ ସଂଖ୍ୟା ଦେଖିବା, ପାଖାପାଖି 360ରୁ ଉର୍ଦ୍ଧ୍ୱ ଡେଥ୍ ହେଇଥିଲା, ଯୋଉଟା ତା ପୂର୍ବ ବର୍ଷ ଅପେକ୍ଷା 19% ବଢିଛି, ଯାହା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଜିଲ୍ଲା ସ୍ତରରେ ଗଠନ କରିଛୁ। ଏବଂ ପ୍ରତି ମାସ ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟି ବୈଠକରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତି ଆକ୍ସିଡେଣ୍ଟକୁ ନେଇକି ଆମେ ଡିସ୍କସନ କରୁଛୁ। ଏବଂ ପ୍ରତି ଆକ୍ସିଡେଣ୍ଟ ହେଲା ପରେ ପରେ ଇମିଡିଏଟଲି ଆରଟିଓ, ପୋଲିସ ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଯାଇକି ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଲା, ତାର କୋଉ କାରଣରୁ ହେଲା, ସେ ଡିଫେକ୍ଟ ଗୁଡାକ ଇଞ୍ଜିନିୟରିଂ ଡିଫେକ୍ଟ ହଉ ବା ଯଦି ଅନ୍ୟ କୌଣସି ସାଇନେଜ ଦରକାର ଅଛି, ତ ସବୁ ପ୍ରକାର ବ୍ୟବସ୍ଥା ସେଠି କରାଯାଉଛି। ଏବଂ ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ ପ୍ରତି ଯୋଉ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେଠି ଆମେ ବ୍ୟାରିକେଡ୍ସ ମଧ୍ୟ ଇନଷ୍ଟଲ କରିଛୁ ହାଇୱେ ଉପରେ, ଯୋଉଟା ଆଗାମୀ ଦିନରେ ଆହୁରି ଟିକେ ବଢିବା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ। ସେଥିରେ ଆଇଟିଆଇ ପିଲାମାନଙ୍କୁ ନେଇକରି ତାଙ୍କୁ ମଧ୍ୟ ଗୋଟେ କାମ ମିଳୁଛି ଏବଂ ସେମାନେ ଆମକୁ ସହଯୋଗ କରୁଛନ୍ତି ଏ ବ୍ୟାରିକେଡ୍ସ ନିର୍ମାଣ କରିବାରେ। ସେଟା କ୍ରୁଟ୍ ତରଫରୁ ଫାଇନାଲାଇଜ କରାଯିବ। ବର୍ତ୍ତମାନ ଯୋଉ ଇ ବସ୍ ଚାଲୁଛି, ସେଇ ଯୋଉ 20ଟା ବସ୍ ଥିଲା, ସେଟା ରିପ୍ଲେସ୍ କରାଯିବ। ତା ଜାଗାରେ ବ୍ରହ୍ମପୁର ପାଇଁ 25ଟା ନୂଆ ବସ୍ ଆସିବ। ସେମ୍ ରେଟ୍ ରହିବ ଯୋଉ ବର୍ତ୍ତମାନ ରେଟ୍। ରୁଟ୍ ଫାଇନାଲାଇଜେସନ କମିଟି ଗଠନ ହେବ, ଯୋଉଥିରେ ଜନସାଧାରଣ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ସମସ୍ତଙ୍କୁ ସେଥିରେ ସାମିଲ କରାଯିବ। ଯୋଉଠି ଡିମାଣ୍ଡ ଅଛି, ଡିମାଣ୍ଡ ଅନୁସାରେ ଆମେ ପ୍ରତି ରୁଟ୍ କଭର କରିବା ପାଇଁ ଚେଷ୍ଟା।
ଗଞ୍ଜାମ ଜିଲ୍ଲାକୁ 50ଟି ନୂଆ ଆମ ବସ୍ର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁର ଓ ଛତ୍ରପୁରରୁ ବିଭିନ୍ନ ରୁଟ୍ରେ ଗଡ଼ିବ ନୂଆ ଆମ ବସ୍। ବ୍ରହ୍ମପୁର ପାଇଁ 25ଟି ଏବଂ ଛତ୍ରପୁର ପାଇଁ 25 ଗୋଟି ବସ୍ ସେବା ରହିଛି। ବିଭିନ୍ନ ରୁଟ୍ରେ ବସ୍ ଗମନାଗମନ କରିବ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଏହି ବସ୍ ସେବା ଯୋଡ଼ି ହେବ। ଲୋକଙ୍କ ଚାହିଦା ଅନୁଯାୟୀ ସାଧାରଣ ଲୋକେ ଇ ବସ୍ ସେବାର ସୁବିଧା ପାଇବେ। ଆଗକୁ ଆହୁରି ବହୁ ସ୍ଥାନକୁ ଗଡ଼ିବ ଆମ ବସ୍। ହଳଦିଆପଦର ବସ୍ଷ୍ଟାଣ୍ଡ ଏବଂ ଛତ୍ରପୁର ବସ୍ଷ୍ଟାଣ୍ଡରୁ ଆମ ବସ୍ ଚଳାଚଳ କରିବ। ଆଗାମୀ ଦିନରେ ଗୋପାଳପୁର, ହିଞ୍ଜିଳିରୁ ମଧ୍ୟ ଆମ ବସ୍ ଚଳାଚଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ। ଇ ଚାର୍ଜ ପଏଣ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିବା ଜିଲ୍ଲାପାଳ କହିଛନ୍ତି। ନୂଆ ବସ୍ରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ଯାତ୍ରୀଙ୍କ ସୁରକ୍ଷିତ ଯାତାୟାତ ପାଇଁ ବସ୍ରେ ସିସିଟିଭି କ୍ୟାମେରା ରହିଛି, ଯାହାକି ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ହଳଦିଆପଦର ବସ୍ଷ୍ଟାଣ୍ଡଠାରେ ଏକ ଉଦ୍ଘାଟନୀ ଉତ୍ସବ ପାଳନ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ବ୍ରହ୍ମପୁର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ, ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍, ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଆଭାସୀ ମାଧ୍ୟମରେ ବସ୍ ଶୁଭାରମ୍ଭ କରିବା ପରେ ବସ୍ ଚଳାଚଳ ଆରମ୍ଭ ହୋଇଥିଲା।
ଆମର ଏବେ ସଡ଼କ ସୁରକ୍ଷା ମାସ ଚାଲିଛି, ଆଉ ତା ସହିତ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଦୂଷଣ ମୁକ୍ତ କରିବା ପାଇଁ ବ୍ରହ୍ମପୁରରେ 25ଟା ଆଉ ଛତ୍ରପୁରରେ 25ଟା ବସ୍ ଆଜିଠୁ ଆରମ୍ଭ କରିଛନ୍ତି। ଏଇଟା ଖାଲି ପ୍ରୟାସ ଅଛି ଆମର ପଲ୍ୟୁସନଟା କେମିତି କମ ହବ ଆଉ ପରିବେଶଟା ଭଲରେ ରହିବ। ଆର ଡିଫରେଣ୍ଟ ଲୋକେସନ ଅଛି, ଏଇଠୁ ବାହାରିବ, ରୋଡ ମ୍ୟାପ୍ ହେଇଛି। ଆଉ ଖୁବ ଶୀଘ୍ର ବ୍ରହ୍ମପୁରରେ ବି 50ଟା ବସ୍ ଷ୍ଟପ୍ କ୍ରୁଟ୍ ଦ୍ୱାରା ବିଡିଏକୁ ୱାର୍କ ଅର୍ଡର ଦେଇଛନ୍ତି। ବିଡିଏ ଦ୍ୱାରା ଆମର 50ଟା ଜାଗାରେ, ବିଭିନ୍ନ ଜାଗାରେ ବ୍ରହ୍ମପୁରରେ ଲୋକାଲ ବସ୍ ଷ୍ଟପ୍ ବି ଆ ସହିତ ହବ।